ସୁନ୍ଦର ଦିଶୁଛି ଶ୍ରୀକ୍ଷେତ୍ର, ବଦଳୁଛି ପୁରୀର ମାନଚିତ୍ର। ନବକଳେବର ରୂପରେ ଉଭା ହେବାକୁ ଯାଉଛି ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ର। ଝଟକୁଛି ଶ୍ରୀମନ୍ଦିର, ବଦଳୁଛି ସିଂହଦ୍ୱାର। ଧୀରେ ଧୀରେ ସୁନ୍ଦର ଦିଶିଲାଣି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରୁ ସିଂହଦ୍ୱାର ହେଉ ଅବା ଏମାର ମଠ ଚକଡ଼ା, ଭକ୍ତ ଶ୍ରଦ୍ଧାଳୁ ଯିଏ ଯେଉଁଠି ପାରୁଛି ବସିପାରୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖଣାହାରୀକୁ ବିମୋହିତ କରୁଛି। ବଡ଼ଦାଣ୍ଡରୁ ଥାଇ ନୀଳଚକ୍ରରେ ପତିତ ପାବନ ବାନା ବନ୍ଧାଯିବାର ଦୃଶ୍ୟ ଦେଖି ମନ୍ତ୍ରମୁଗ୍ଧ ହେଉଛନ୍ତି ସଭିଏ। ଏ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ।
ପୁରୀକୁ ଏକ ବିଶ୍ୱସ୍ତରୀୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଛନ୍ତି, ସେ ପରିକଳ୍ପନାକୁ ନେଇକି ପୁରୀର ଦିନକୁ ଦିନ ରୂପରେଖ ବଦଳୁଛି। ପୁରୀକୁ ଏବେ ନବକଳ ରୂପରେ ସଜାଇବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରକ୍ରିୟା। ତେଣୁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ ଦେବୀ ପ୍ରସନ୍ନକୁ କହିବି ଯେ ସେ ଦେଖିବେ ଯେ କିପରି ଚାଲିଛି ବର୍ତ୍ତମାନ ପ୍ରକ୍ରିୟା, କାମ ଚାଲିଛି ଏବଂ କିପରି ଏହି ସିଂହଦ୍ୱାର ଅଞ୍ଚଳକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ଦିନକୁ ଦିନ ପୁରୀର କିପରି ରୂପରେଖ ବଦଳୁଛି। ଆପଣ ଦେଖିପାରୁଥିବେ କ୍ୟାମେରା ସାହାଯ୍ୟରେ, ଏ ଦୃଶ୍ୟ ସାହାଯ୍ୟରେ ଆପଣ ଦେଖିପାରୁଥିବେ ଯେ ପୁରୀର ଦିନକୁ ଦିନ ରୂପ କିପରି ବଦଳୁଛି ଏବଂ ପୁରୀ କିପରି ନବକଳ ରୂପରେ ଉଭା ହେବାକୁ ଯାଉଛି।
ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଚାରିଟି ଧାମ ଭିତରୁ ଶ୍ରୀକ୍ଷେତ୍ର ଏକ ନମ୍ବର। ତେଣୁ ମହାପ୍ରଭୁଙ୍କର ଯେଉଁ ଉଦ୍ଦେଶ୍ୟରେ ଦର୍ଶନାର୍ଥୀ ଆସୁଛନ୍ତି, କିପରି ଭଲ ଭାବେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସମ୍ପୂର୍ଣ୍ଣ ସୁବିଧା ପାଇ ଆନନ୍ଦରେ ଯାଇପାରିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଏକ ନମ୍ବର। ପୁରୀକୁ ବିଶ୍ୱସ୍ତରରେ ଏକ ନମ୍ବର କରିବା ପାଇଁ ଏ ଯେଉଁ ଚେଷ୍ଟା ଜାରି ରହିଛି, ଏସବୁ କାର୍ଯ୍ୟକ୍ରମ ପୁରୀର ସୌନ୍ଦର୍ଯ୍ୟକରଣ, ପୁରୀର ସୁରକ୍ଷା ଦୃଷ୍ଟି, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଆଜ୍ଞା ପୁରୀବାସୀ ହିସାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସକୁ ନିଶ୍ଚିତ ରୂପେ ସ୍ୱାଗତ କରିବୁ।
ପୁରୀ ସହରର ଉନ୍ନତି ହେଉଛି ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ ଉନ୍ନତି ଅତି ସୁନ୍ଦର। ଯଦି ଏଇଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଗଲେ ଅତି ଆନନ୍ଦଦାୟକ କାର୍ଯ୍ୟ ହେବ, ଯେଉଁଟାକି ଭାରତବର୍ଷର କେଉଁ ଜାଗାରେ ନଥିବ। ପୁରୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି, କାମ ଭଲ କାମ କରୁଛନ୍ତି।
सिखों के 10वें गुरु श्री गुरु गोविंद सिंह जी की महाराज के नगरी से आया हूँ और वहाँ पे हमारा इतना जितना डेवलपमेंट दिखता है, मैं काफ़ी इसके पहले करीब करीब 6 साल या 5.5-6 साल पहले आया था और आज के दिखने में और इस पीरियड के देखने में बहुत ज़मीन आसमान का अंतर है।
ନୂଆ ବର୍ଷକୁ ଆଖି ଆଗରେ ରଖି ଏବଂ ଅନ୍ୟପକ୍ଷରେ ପୁରୀର ବିକାଶ ପାଇଁ ଏଇ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପରିକଳ୍ପନା, ଏ ପରିକଳ୍ପନାକୁ ସାଧାରଣରେ ପସନ୍ଦ କରାଯାଇଛି ଏବଂ ସ୍ୱାଗତ କରାଯାଇଛି। ଏବଂ ଏଇ ଯେଉଁ ୟା ପୂର୍ବରୁ ଯେଉଁ କୌଣସି ମୁଖ୍ୟମନ୍ତ୍ରୀ ଏଭଳି ପରିକଳ୍ପନା କରିନଥିଲେ, ଯାହା ହଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ପୁରୀର ବିକାଶ ଏବଂ ପୁରୀର ଉନ୍ନତି କଳ୍ପ ଯେଉଁ ପରିକଳ୍ପନା, ୟାକୁ ସାଧାରଣରେ ସ୍ୱାଗତ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.